ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବୁଢ଼ାଗଡ଼ିଆରେ ନିଶୁଳ୍କ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକରେ ଥିବା ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସ ସ୍ମୃତି କମିଟି ଓ ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଆଜି ଗୋବିନ୍ଦପୁର ପଞ୍ଚାୟତ ଅଧୀନ ବୁଢ଼ାଗଡ଼ିଆଠାରେ ମୁକୁନ୍ଦ ପ୍ରସାଦ ଦାସ ସ୍ମୃତି କମିଟିର ସମ୍ପାଦକ ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ନିଶୁଳ୍କ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ବ୍ୟାପାର ତଥା ଜଳଶକ୍ତି ବିଭାଗର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ମୁକୁନ୍ଦ ପ୍ରସାଦ ସ୍ମୃତି କମିଟିର ସଭାପତି ଉମେଶ ଚନ୍ଦ୍ର ନାୟକ, ପୂଜ୍ୟ ପୂଜା ସଂସଦର ସଭାପତି ସୁଦାମ ଚରଣ ରାଉତ, ସ୍ୱାସ୍ଥ୍ୟ ଶିବିର କମିଟିର ଆବାହକ ଉପେନ୍ଦ୍ର ଭୂୟାଁ, ଅଭିରାମ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱର ସନସାଇନ୍ ମେଡିକାଲର ଚର୍ମ, ମେଡିସିନ, ହାଡ଼ଭଙ୍ଗା, ଆଣ୍ଠୁଗଣ୍ଠି, ହାର୍ଟ, ଚକ୍ଷୁ, ଦାନ୍ତ ଓ ନାସା, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଡାଇବେଟିସ୍ ଏବଂ ସ୍ନାୟୁରୋଗ ବିଭାଗର ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହି ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ରୋଗୀଙ୍କୁ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଥିଲେ।
ଦେଖନ୍ତୁ, ଆମେ ଯେତେବେଳେ ସାମାଜିକ କାମ କରୁ, ସାମାଜିକ କାମ ବିଭିନ୍ନ ଗାଁକୁ ବୁଲୁ ଏବଂ ବିଭିନ୍ନ ଗାଁରେ ବୁଲିଲା ବେଳେ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁ ଏବଂ ଲୋକଙ୍କମାନଙ୍କର ଦେଖିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ ଯେ ବିଭିନ୍ନ ରକମର, ମାନେ ବିଭିନ୍ନ ପ୍ରକାରର ରୋଗୀମାନଙ୍କୁ ଆପଣ ହାଇଲାଇଟ୍ କରିଛନ୍ତି। ବିଭିନ୍ନ ରୋଗୀମାନଙ୍କୁ, ଯାହାର ପଇସା ନାହିଁ, କାହାର ଟ୍ରିଟମେଣ୍ଟ ପ୍ରୋବ୍ଲେମ୍, କାହାର କ୍ୟାନ୍ସର, କାହାର କିଡ଼ନୀ, ଏମିତି ଅନେକ ଜିନିଷ ଆପଣମାନେ ବହୁତ ପ୍ରସାର କରିଛନ୍ତି ଆମ ଅଞ୍ଚଳର। ମୁଁ ତ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ। ତାଙ୍କଠୁ ପ୍ରେରଣା ପାଇଥିଲୁ ଏବଂ ଯେଉଁ ଯେଉଁ ଗାଁକୁ ଆମେ ବୁଲୁଛୁ ସାମାଜିକ କାମକୁ ନେଇକି, ସେଠୁ ବୁଲିଲା ବେଳେ ଲୋକମାନେ କୁହନ୍ତି ଯେ ଆମକୁ ଟ୍ରିଟମେଣ୍ଟ ଆବଶ୍ୟକ ଅଛି, ଆମ ପାଖରେ ଡକ୍ଟର ପଇସା ନାହିଁ, ଡକ୍ଟରଙ୍କ ପାଖରେ ପହଞ୍ଚି ପାରୁନୁ, ବା ହସ୍ପିଟାଲ ପହଞ୍ଚିଲେ ଡକ୍ଟର ବି ଆଜି ମିଳିପାରୁନାହାନ୍ତି, ଆଜି ମହଙ୍ଗା ପଡ଼ିଛି ସ୍ୱାସ୍ଥ୍ୟ ସେବା। ତ ସେଥିପାଇଁ ଆମେ ଏଇ ସ୍ୱାସ୍ଥ୍ୟ ମେଳା, ଆମେ ଏଇ ଯେଉଁ ପୂଜ୍ୟ ପୂଜା ସଂସଦ ଏବଂ ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ବା କମିଟି ଆନୁକୂଲ୍ୟରେ ଏକ ଏଇଠି ବୁଢ଼ାଗାଡ଼ିଆରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତରେ ଖଇରା ବ୍ଲକ ସିମୁଳିଆ ବିଧାନସଭା ମଧ୍ୟରେ ଆମେ ଏଇଠି ଗୋଟେ ପ୍ରୟାସ କରୁଥିଲୁ। ଯାହା ହଉ, ଆଜି ଧନ୍ୟବାଦ ଦେବି ସବୁ ଲୋକମାନଙ୍କୁ ଆଞ୍ଚଳିକ ଯେ ଏଇଠି ଆମେ ଯେଉଁ ପ୍ରୟାସଟାକୁ ସେମାନେ ସଫଳ କରିପାରିଛନ୍ତି। ହଜାର ହଜାର ପେସେଣ୍ଟ ଆସିଛନ୍ତି ଏଠି, ପେସେଣ୍ଟ ଜାଗା ବି ନାହିଁ ତାଙ୍କ ପାଖରେ ଦେଖିବା ପାଇଁ। ଡକ୍ଟର ବି ଆସିଛନ୍ତି, ସନସାଇନ୍ ହସ୍ପିଟାଲରୁ ଡକ୍ଟର ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି, ବହୁତ ଅଭିଜ୍ଞତା ଡକ୍ଟରମାନେ ଆସିଛନ୍ତି। ଏବଂ ମୁଁ ତ ଧନ୍ୟବାଦ ଦେବି କାର୍ଡ଼ିଆକ୍ ମାନେ ଆକ୍ୟୁଟ୍ ପେସେଣ୍ଟ ମାନେ ଅର୍ଥୋପେଡ଼ିକ୍, କାର୍ଡ଼ିଆକ୍, ଆପଣଙ୍କର ଡାଇବେଟିସ୍, ଏଭଳି ବହୁତ ସଙ୍ଗୀନ ନେଫ୍ରୋଲୋଜି, ଯେଉଁଟାକି ସୁପରିଟେଣ୍ଡେଣ୍ଟ ଆସିଛନ୍ତି, ଯିଏ ପୂର୍ବତନ ସୁପରିଟେଣ୍ଡେଣ୍ଟ ଆମର FM SCB medical କଲେଜର ଯିଏ ଶଶି ରାଉତ। ମୁଁ ଧନ୍ୟବାଦ ଦେବି ଯେ ଏ ଡକ୍ଟରମାନେ ଆସିକି ଆମ ଅଞ୍ଚଳରେ ବହୁତ ପେସେଣ୍ଟମାନଙ୍କୁ ତାଙ୍କୁ ନିରୋଗ ପାଇଁ ହାତ ବଢ଼େଇଛନ୍ତି। ହଁ, ଆଉ ଗୋଟେ ବଡ଼ କଥା ଯେ ଆମେ ଏଠି ମେଡ଼ିସିନ ମାଗଣା ଦେଉଛୁ, ମାଗଣା ମଧ୍ୟ ମେଡ଼ିସିନ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସମ୍ପୂର୍ଣ୍ଣ ଯୋଗାଇ ପାରୁନୁ, ସବୁ କ୍ୱାଲିଟି ଭେରାଇଟି ପହଞ୍ଚେଇ ପାରୁନୁ, ସେଥିପାଇଁ କ୍ଷମା କରୁଛୁ, କ୍ଷମା ମାଗୁଛୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଜେନେରିକ୍ ମେଡ଼ିସିନ ସହିତ ଯେଉଁ ବ୍ରାଣ୍ଡ ମେଡ଼ିସିନ ଅଛି ଆମେ କିଛି ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏବଂ ଧନ୍ୟବାଦ ଦେବି ଏ ଅଞ୍ଚଳର ଯୁବକମାନଙ୍କୁ, ସାମାଜିକ କର୍ମୀମାନଙ୍କୁ, ଆମକୁ ଜାଗା ଦେଇଥିବା ଭାଇମାନଙ୍କୁ, ଏଇ ଅଞ୍ଚଳରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ଜାଗାରେ ଏହି ପ୍ରକାର ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଉଛି। କିନ୍ତୁ ଆଜି ଯେଉଁପରି ଭାବରେ ଏଠି ମୁଁ ନିଜେ ଦେଖୁଥିଲି, ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ଖୋଲା ହେଇଛି ଏବଂ ଶହ ଶହ ସଂଖ୍ୟାରେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ଆମେ କହିପାରିବା ଆସିଛନ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଇଏ ବହୁତ ସ୍ୱାଗତ ଯୋଗ୍ୟ। ମୁଁ ତ କହିବି ଏ ଯେଉଁ ସଂଗଠନ ଅଛି, ଏ ଯେଉଁ କମିଟି ଅଛି, ଏମାନେ ମଝିରେ ମଝିରେ ଯଦି କରିବେ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।
ଏଇଟା କଣ୍ଟିନ୍ୟୁ ଚାଲିବ ନା ଏମିତି?
ଦେଖନ୍ତୁ, ଇଏ ତ ଗୋଟେ ଦିନିଆ ପ୍ରୋଗ୍ରାମ୍ ଅଛି। ଯଦି ଆମେ ୟାକୁ ଆଉ ଟିକେ ମନେକର ବର୍ଷରେ 2-3 ଥର ବି ଯଦି କରିପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଉପକୃତ ହେବେ ଏ ଅଞ୍ଚଳବାସୀ।
ଗ୍ରାମାଞ୍ଚଳ ଏମିତି କାର୍ଯ୍ୟକ୍ରମ ଆବଶ୍ୟକ ଅଛି?
ଆବଶ୍ୟକ ଅଛି। ତାର କାରଣ ଲୋକ ଜାଣିପାରନ୍ତିନି ନିଜ ଦେହରେ କ'ଣ ଅଛି। କିନ୍ତୁ ଯଦି ଆମେ ଟେଷ୍ଟ କରିବାକୁ ଯିବା, ତାର କାରଣ ଆମେ ଜାଣିପାରେନି। ନର୍ମାଲ ଯେତେବେଳେ ଚାଲୁଥିବା ବୁଲୁଥିବା, ହଠାତ୍ କ'ଣ ଗୋଟେ ହେଲା ମାନେ ଯେତେବେଳେ ଆମେ ହସ୍ପିଟାଲକୁ ଯାଉଛେ, ଟେଷ୍ଟ କରୁଛେ, କିଛି ନା କିଛି ଆମ ଦେହରେ ଗୋଟେ ରୋଗ ବାହାରୁଛି। ତେଣୁ ଯଦି ଏମିତି ମଝିରେ ମଝିରେ ଏ ମେଳା ହୁଏ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆଜି ବହୁତ ଜାଗାରେ ବି PHC CHCରେ ଡକ୍ଟର ବି ନାହାନ୍ତି, ଇଏ ନାହାନ୍ତି। ସେଇଥିପାଇଁ ଲୋକ ମଧ୍ୟ ଯେଉଁ ସେବା ପାଇପାରୁନାହାନ୍ତି। ଏଇ ପ୍ରକାର ଯଦି ମଝିରେ ମଝିରେ ମେଳା ହୁଏ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଆପଣ ଏଥିରେ ଯୋଗ ଦେଲେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ତାର କାରଣ ଏଇ ପ୍ରକାର କାର୍ଯ୍ୟକ୍ରମରେ ସୁଯୋଗ ପାଇବା ବହୁତ କଷ୍ଟ। ଆମେ ବିଭିନ୍ନ ପ୍ରକାର ଫଙ୍କସନ୍ ଆଟେଣ୍ଡ କରୁଛେ, କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ କଥା ଆମେ କହୁଛେ, ସେଇ ପ୍ରକାର କାର୍ଯ୍ୟକ୍ରମରେ ମୁଁ ଯେଉଁ କହୁଛି ଉପସ୍ଥିତ ରହିଛି, ନିଜକୁ ଧନ୍ୟ ମନେ କରୁଛି।
ସେ କାର୍ଯ୍ୟକ୍ରମ।
ମୁଁ ଧନ୍ୟବାଦ ଦେବି ଯେଉଁ ମୁକୁନ୍ଦ ପ୍ରସାଦ ଦାସ ସ୍ମୃତି କମିଟି ଆନୁକୂଲ୍ୟରେ ଯେଉଁ ସହଯୋଗ କରିଛନ୍ତି ଆମର ଠାକୁରଜୀ, ତାଙ୍କର ଅଣନାତି, ତାଙ୍କର ସହଯୋଗ କ୍ରମେ ଆଜି ଯେଉଁ ବୁଢ଼ାଗଡିଆ ଠାରେ ଏଠି ନିଶୁଳ୍କ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ପ୍ରସିଦ୍ଧ ସର୍ଜନମାନେ, ଡାକ୍ତରମାନଙ୍କର ଉପସ୍ଥିତି କି ରୋଗୀମାନଙ୍କର ଉପସ୍ଥିତି ନିଶ୍ଚିତ ମାନେ ଏ ମାଟିକୁ ଗରିମାମୟ କରିଛନ୍ତି। ମୁଁ ତାଙ୍କୁ ଯେଉଁ ଆମର ଠାକୁର ଭାଇ ରଣଜିତ ଭାଇ ଯେଉଁ ଏ କାମ କରିଛନ୍ତି, ଏ କାମ ଗୋଟେ ଅତି ନିଆରା ଢଙ୍ଗରେ ତାଙ୍କର ଜେଜେବାପାଙ୍କର ସ୍ମୃତିକୁ ସେ ଉଜ୍ଜୀବିତ କରିବା ସହିତ ଲୋକଙ୍କୁ ଯେଉଁ ସେବା କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉ।
ଏ ଯେଉଁ ମାଗଣାରେ ମେଡ଼ିସିନ ଦେଉଛନ୍ତି, ମାଗଣାରେ ସ୍ୱାସ୍ଥ୍ୟ ଯୋଗାଉଛନ୍ତି, ଗ୍ରାମାଞ୍ଚଳ କେତେ ଆବଶ୍ୟକ ଏସବୁ?
ନିଶ୍ଚିତ ଏଥିରେ ଆବଶ୍ୟକତା ଯଥେଷ୍ଟ ଅଛି। ବହୁତ ପ୍ରସିଦ୍ଧ ଲାଭ କରିଥିବା ଡାକ୍ତର ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଖ୍ୟାତନାମା ପ୍ରତିଷ୍ଠାନ, ବିଭିନ୍ନ ହସ୍ପିଟାଲରୁ ଆସିକି ଏଠି ଡାକ୍ତରମାନେ ଯେଉଁ ଆଜି ଚିକିତ୍ସା କରୁଛନ୍ତି, ରୋଗୀଙ୍କୁ ସେବା ଦେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଯେଉଁ ରୋଗୀମାନେ ଆସିଛନ୍ତି ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଦିନ ଗୋଟେ ପାରିଲାଣି, ରୋଗୀଙ୍କ ଭିଡ଼ କମି ନାହିଁ। ଅତଏବ ଏହା ନିଶ୍ଚିତ ଭାବରେ ସୂଚାଉଛୁ ଯେ ଏଠି ଯେଉଁ ଭଳିଆ ରୋଗୀ ସେବା ବିପର୍ଯ୍ୟସ୍ତ ଥିବାବେଳେ ବାହାରୁ ଯେଉଁ ଡାକ୍ତରମାନଙ୍କୁ ଆଣିକି ଏତେ ପ୍ରସିଦ୍ଧି ଲାଭ କରୁଥିବା ଡାକ୍ତର, ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ ଡାକ୍ତର, କିଏ କେୟାର ହସ୍ପିଟାଲ ଅଛନ୍ତି, କିଏ ସନସାଇନ୍ ଅଛନ୍ତି, ବିଭିନ୍ନ ହସ୍ପିଟାଲରୁ ଡାକ୍ତରମାନଙ୍କୁ ଆଣିକି ଏଠି ଯେଉଁ ଇଏ ସେବାର ସୁଯୋଗ ସୃଷ୍ଟି କରିଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉ। ପୁଣି ମାଗଣାରେ ଔଷଧ ଦେଉଛନ୍ତି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।